ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ନମସ୍କାର। ଆଜି 12ଟି ରାଶି ନେଇକିନା ଆସିଛି। ଆଜି ହେଉଛି 23 ରବିବାର 2023। ଆଜି ରାଶିଫଳ ହେଉଛି ମେଷ ରାଶି। ରବି ଓ ସୋମବାର ଜୀବନସାଥୀ ସହିତ ସମ୍ବନ୍ଧ ମଧୁରତା ହେବ। ମଙ୍ଗଳ ଓ ବୁଧ ଗୁରୁବାର ବ୍ୟବସାୟରେ ଲାଭ ହେବ। ଗୁରୁବାର, ଶୁକ୍ରବାର ଓ ଶନିବାର ବିଦେଶ ଯିବାର ସ୍ୱପ୍ନ ହୋଇପାରେ। ପରବର୍ତ୍ତୀ ରାଶିଫଳ ନେଇକିନା ଆସିଛି ବୃଷ ରାଶି। ରବି ଓ ସୋମବାର ଉନ୍ନତି ଲାଗି ପାଇବେ। ମଙ୍ଗଳ ଓ ବୁଧବାର ବାଣୀ ବ୍ୟବସାୟୀରେ ମଧୁରତା ଆଣିବେ। ଗୁରୁ, ଶୁକ୍ର ଓ ଶନିବାର ଅଧ୍ୟୟନରେ ଭଲ ପରିମାଣ ପାଇବେ। ପରବର୍ତ୍ତୀ ରାଶିଫଳ ନେଇଆସିଛି ମିଥୁନ ରାଶି। ରବି ଓ ସୋମବାର ବୈବାହିକ ଜୀବନ ସୁଖମୟ ହେବ। ମଙ୍ଗଳ ଓ ବୁଧବାର ଚାକିରିଙ୍କ ଉନ୍ନତି ହେବ। ଗୁରୁ, ଶୁକ୍ରବାର, ଶନିବାର ଭଲ ଢଙ୍ଗରେ କାମ କରିବା ଚେଷ୍ଟା କରିବେ। ପରବର୍ତ୍ତୀ ରାଶିଫଳ ନେଇଆସିଛି କର୍କଟ ରାଶି। ରବିବାର ଓ ସୋମବାର ପରିବାର ଲୋକଙ୍କ ସହଯୋଗ ପାଇବେ। ମଙ୍ଗଳବାର ଓ ବୁଧବାର କୋର୍ଟ କଚେରୀ ମାମଲାରେ କିଛି ବାଧା ଆସିପାରେ। ଗୁରୁବାର, ଶୁକ୍ରବାର, ଶନିବାର ନୂଆ କାମ କରିବା ଲାଗି ଭାବିବେ। ପରବର୍ତ୍ତୀ ରାଶିଫଳ ସିଂହ ରାଶି। ରବି ଓ ସୋମବାର ବ୍ୟବସାୟିକ ଭଲ ପରିମାଣ ମିଳିବ। ମଙ୍ଗଳ ଓ ବୁଧବାର ଜୀବନସାଥୀଠାରୁ କାମରେ ସାହାଯ୍ୟ ପାଇବେ। ଗୁରୁବାର, ଶୁକ୍ରବାର, ଶନିବାର ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶିଫଳ ନେଇଆସିଛି କନ୍ୟା ରାଶି। ରବି ଓ ସୋମବାର ପୁରା ଧ୍ୟାନ ନିଜ କାମରେ ଲଗାଇବେ। ମଙ୍ଗଳବାର ଓ ବୁଧବାର ନିବେଶ ପୂର୍ବରୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରି ନିଅନ୍ତୁ। ଗୁରୁବାର, ଶୁକ୍ରବାର, ଶନିବାର ଆୟ ବୃଦ୍ଧି ହେବ। ପରବର୍ତ୍ତୀ ରାଶିଫଳ ତୁଳା ରାଶି। ରବି ଓ ସୋମବାର ଜାନୁଆରୀ କାନୁନ ମାମଲାର ବନ୍ଧୁର ସାହାଯ୍ୟ ପାଇବେ। ମଙ୍ଗଳ ଓ ବୁଧବାର ଆପଣଙ୍କ କର୍ତ୍ତୃତ୍ୱ ବଢ଼ିବ। ଗୁରୁବାର, ଶୁକ୍ର, ଶନିବାର ଦାମ୍ପତ୍ୟ ଜୀବନରେ ଭଲ ପରିମାଣ ପାଇବେ। ପରବର୍ତ୍ତୀ ରାଶିଫଳ ନେଇଆସିଛି ବିଛା ରାଶି। ରବି ଓ ସୋମବାର ବେପାର ବର୍ଗରେ ଆମଦାନୀ ବଢ଼ିବ। ମଙ୍ଗଳ ଓ ବୁଧବାର ବିଦ୍ୟାର୍ଥୀଙ୍କ ପରିଶ୍ରମରେ ଭଲ ପରିମାଣ ମିଳିବ। ଗୁରୁ ଓ ଶୁକ୍ର, ଶନିବାର ଜମି ବ୍ୟବହାର ସୁରୁଖୁରୁରେ ହେବ। ପରବର୍ତ୍ତୀ ରାଶିଫଳ ନେଇଆସିଛି ଧନୁ ରାଶି। ରବି ଓ ସୋମବାର ବ୍ୟବସାୟିକ କାର୍ଯ୍ୟରେ ପ୍ରଗତି ହେବ। ମଙ୍ଗଳ ଓ ବୁଧବାର କଲ୍ୟାଣକାରୀଙ୍କ ଯୋଜନାରେ ଯୋଡ଼ିପାରନ୍ତି। ଗୁରୁବାର ଓ ଶୁକ୍ରବାର, ଶନିବାର ପୂର୍ବ କାର୍ଯ୍ୟରେ ପ୍ରଶଂସା ପାଇବେ। ପରବର୍ତ୍ତୀ ରାଶିଫଳ ନେଇଆସିଛି ମକର ରାଶି। ରବି ଓ ସୋମବାର କଳା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ଭଲ। ମଙ୍ଗଳ ଓ ବୁଧବାର ପରିବାରର ଆପୋଷ ତାଳମେଳରେ ରହିବ। ଗୁରୁବାର, ଶୁକ୍ରବାର ଓ ଶନିବାର କାର୍ଯ୍ୟ ସଫଳତା ହେବ। ପରବର୍ତ୍ତୀ ରାଶିଫଳ ନେଇଆସିଛି କୁମ୍ଭ ରାଶି। ରବି ଓ ସୋମବାର ଲୋକେ ଆପଣଙ୍କ କଥାରେ ଧ୍ୟାନ ଦେବେ। ମଙ୍ଗଳ ଓ ବୁଧବାର ସମୟ ସୁଖ ଓ ଶାନ୍ତିପୂର୍ଣ୍ଣ ବିଜିତ। ଗୁରୁ ଓ ଶୁକ୍ର, ଶନିବାର ବ୍ୟବସାୟୀର ପ୍ରତିଷ୍ଠା ଓ ଖ୍ୟାତି ମିଳିବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମୀନ ରାଶି। ରବି ଓ ସୋମବାର କୌଣସି କର୍ମ ସହଜ କର୍ମୀଙ୍କ ସହ ବନ୍ଧୁତା ହେବେ। ମଙ୍ଗଳ, ବୁଧବାର ଆପଣଙ୍କର କାମ ପ୍ରଶଂସା ପାଇବେ। ଗୁରୁ ଓ ଶୁକ୍ର, ଶନିବାର ଚାକିରି ବଦଳାଇବା ପାଇଁ ଭାବିପାରନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ 12ଟି ରାଶି ଶୁଣିଲି। ଏହି 12ଟି ପୁରା ଶୁଭ ସକାଳର ଶୁଭ ଖବର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।